ଶିମିଳିପାଳ ଅଭୟାରଣ୍ୟରୁ ୨ ଶିକାରୀ ଗିରଫ, ସମ୍ବର ସିଂହ ଏବଂ ମାଂସ ଜବତ। ମୟୂରଭଞ୍ଜ ଜିଲ୍ଲା ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ କେନ୍ଦୁମୁଣ୍ଡି ରେଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ଶିମିଳିପାଳ ଅଭୟାରଣ୍ୟରୁ ୨ ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଗତକାଲି ସନ୍ଧ୍ୟା ସମୟରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ୨ ଜଣ ଶିକାରୀଙ୍କୁ କାବୁ କରିଥିଲା ବନ ବିଭାଗ। ସେମାନଙ୍କ ନିକଟରୁ ଶିକାର ପାଇଁ ଉଦ୍ଦିଷ୍ଟ ଫାଶ, ଧନୁତୀର, ତାର ଏବଂ ୨ଟି ସମ୍ବର ଶିଙ୍ଗ ଜବତ କରିବା ସହିତ କିଛି ମାଂସ ମଧ୍ୟ ଜବତ କରିଥିଲା ବନ ବିଭାଗ। ତେବେ ଏଦେଲାବେଡ଼ା ଏବଂ କାଶୀବେଡ଼ା ଗ୍ରାମର ୨ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ୨ ଜଣ ଶିକାରୀ ଲକ୍ଷ୍ମଣ କାଣ୍ଡିଆନ ଏବଂ ସମା ମୁଣ୍ଡୁରୀ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଘଟଣାରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି ସେ ନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିବା ସହିତ ଗିରଫ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।